ଦେଶରୁ ଭିକ୍ଷା କରୁଥିବା ଲୋକଙ୍କର ସଂଖ୍ୟା ଶୂନ ହୋଇଯିବ ଦରକାର ବୋଲି ସମସ୍ତେ ଚାହାନ୍ତି। ଯେଉଁ ଦେଶରେ ଭିକାରୀ କମ୍, ସେଇ ଦେଶ ସେତେ ଧନୀ ବୋଲି କୁହାଯାଏ। ଭିକ୍ଷା ଏକ ବୃତ୍ତି କି ନୁହେଁ, ଏହା ଏକ ଦ୍ୱନ୍ଦ୍ୱାତ୍ମକ ପ୍ରସଙ୍ଗ। କିନ୍ତୁ କେହି ଭିକାରୀ ହେବା ପାଇଁ ଚାହାନ୍ତିନି। ପରିସ୍ଥିତି ସେମାନଙ୍କୁ ଭିକ୍ଷାବୃତ୍ତି କରିବା ପାଇଁ ବାଧ୍ୟ କରେ। ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତି ଯଦି ବ୍ୟବସାୟୀ ପାଲଟେ, ଆତ୍ମନିର୍ଭର ହୁଏ, ତେବେ ତାହା ଖବର ଶିରୋନାମା ପାଲଟେ। ଆଜି ଆପଣଙ୍କ ନିକଟରେ ଠିକ୍ ସମାନ ପ୍ରକାରର କାହାଣୀ ମୁଁ ଦେଖାଇବା ପାଇଁ ଚାହିଁବି। ଭୁବନେଶ୍ୱର ତୋଷାଳୀ ମେଳାରେ ଏବେ ଲୋକଙ୍କର ଭିଡ଼ ଜମୁଛି, ଆଉ ଏହାରି ଭିତରେ କିଛି ଏମିତି ଷ୍ଟଲ୍ ରହିଛି ଯାହା ପଛର କାହାଣୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆମେ ଏଥିପାଇଁ ଏହି ଷ୍ଟଲ୍ କଥା କହୁଛୁ, କାରଣ ଏହି ଷ୍ଟଲ୍ ଗୁଡ଼ିକ ଅନ୍ୟ ଷ୍ଟଲ୍ ଠାରୁ ବେଶ ଭିନ୍ନ। ଭିକାରୀମାନଙ୍କୁ ଥଇଥାନ କରିବା ପାଇଁ ବିଏମ୍ସି ପକ୍ଷରୁ ଯେଉଁ ଯୋଜନା କରାଯାଇଥିଲା, ସେଥିରେ ଅନେକଙ୍କୁ ନେଇ ସେଲ୍ଟର ହୋମ୍ରେ ରଖାଯାଇଥିଲା, ଆଉ କିଛି ହାତ ତିଆରି ସାମଗ୍ରୀ ପ୍ରସ୍ତୁତି ପ୍ରଶିକ୍ଷଣ ମଧ୍ୟ ସେମାନଙ୍କୁ ଦିଆଯାଇଥିଲା। ଏବେ ସେମାନେ ସମ୍ପୂର୍ଣ୍ଣ ପ୍ରଶିକ୍ଷିତ ହୋଇପାରିବା ସହିତ ବିଭିନ୍ନ ହାତ ତିଆରି ସାମଗ୍ରୀ ପ୍ରସ୍ତୁତ କରି ତୋଷାଳୀ ମେଳାରେ ବିକ୍ରି କରୁଛନ୍ତି ଏବଂ ଯେଉଁ ଲୋକମାନେ ତୋଷାଳୀ ମେଳାକୁ ବୁଲିବାକୁ ଯାଉଛନ୍ତି, ସେମାନେ ମଧ୍ୟ ଏହି ଷ୍ଟଲ୍ ନିକଟରେ ଘଡ଼ି ଅଟକି ଯାଉଛନ୍ତି। ସବାଇ ଘାସରେ ତିଆରି ସାମଗ୍ରୀ, ଫିନାଇଲ, ଡାଏରୀ ଭଳି ବିଭିନ୍ନ ସାମଗ୍ରୀ ସେମାନେ ବିକ୍ରି କରୁଛନ୍ତି। ତେବେ ଦିନ ଥିଲା ରାଜଧାନୀର ବିଭିନ୍ନ ଅଞ୍ଚଳରେ ଏମାନେ ଭିକ୍ଷାବୃତ୍ତି କରୁଥିଲେ, କିନ୍ତୁ ଆଜି ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ତୋଷାଳୀ ମେଳାରୁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ବିଏମ୍ସିର ଏ ପଦକ୍ଷେପ ନିହାତି ଭାବରେ ପ୍ରଶଂସାଯୋଗ୍ୟ ଏବଂ ଯେଉଁମାନେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ତୋଷାଳୀ ମେଳାରେ ଅନେକ ଷ୍ଟଲ୍ ପଡ଼ିଛି, ଅନେକ ଜାଗାରୁ ଲୋକ ଆସୁଛନ୍ତି, ଦେଶର କୋଣ ଅନୁକୋଣରୁ ବ୍ୟବସାୟୀ ଆସୁଛନ୍ତି, ଏଠି ବ୍ୟବସାୟ କରନ୍ତି। କୁହାଯାଏ ତୋଷାଳୀ ମେଳାରେ ଭଲ ବ୍ୟବସାୟ ହୁଏ, କିନ୍ତୁ ଆମେ ଏମିତି ଏକ ଷ୍ଟଲ୍ ସାମ୍ନାରେ ଅଛୁ ଯେଉଁଠି କି ୟାର ଗୋଟେ ସମ୍ପୂର୍ଣ୍ଣ କାହାଣୀ ଅଛି। ମୁଁ ପ୍ରଥମେ ସେ ଷ୍ଟଲ୍ର ଚିତ୍ର ଆପଣଙ୍କୁ ଦେଖାଉଛି। ଏଇ ଷ୍ଟଲ୍ ପଛରେ ଏକ କାହାଣୀ ଅଛି। ଜାଣିଥିବେ, ମଝିରେ ଯେଉଁଭଳି ଭାବରେ ବିଏମ୍ସିର ଗୋଟେ ଯୋଜନା ଆରମ୍ଭ କଲା, ଯେଉଁମାନେ ବି ବୟସ୍କ ବ୍ୟକ୍ତିମାନେ ହୁଅନ୍ତୁ, ଯେଉଁମାନେ ରାସ୍ତାରେ ଭିକ ମାଗୁଛନ୍ତି, କେହି ଭିକ ମାଗିବେ ନାହିଁ, ସମସ୍ତଙ୍କୁ ଆଶ୍ରୟ ଦିଆଯିବ, ସମସ୍ତଙ୍କ ପାଇଁ ରହିବାର ବ୍ୟବସ୍ଥା କରାଯିବ, ସେମାନଙ୍କୁ ଖାଇବା ପିଇବା ରହିବା କେମିତି ସୁବିଧାରେ ରହିବେ ସେ ନେଇ ବ୍ୟବସ୍ଥା କରାଯିବ। ଆଉ ସେଇ ଯୋଜନାର ଯଦି କହିବା ଗୋଟେ ଫଳ ହେଉଛି ଆଜି ଏଇ ଷ୍ଟଲ୍। ଦେଖନ୍ତୁ, ଆସନ୍ତୁ ଭିକ୍ଷାବୃତ୍ତିକୁ ନୁହେଁ ବରଂ ସ୍ୱାଭିମାନର ଜୀବନକୁ ସମର୍ଥନ କରିବା, ଏମିତି ବ୍ୟାନର ଲାଗିଛି ଏଇ ଷ୍ଟଲ୍ରେ। ଫିନାଇଲ୍ ଅଛି, ସବାଇ ଘାସରେ ତିଆରି ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି, ପାପୋଛ ରହିଛି। ଏଇ ସବୁ ଜିନିଷ ହାତରେ ତିଆରି ହେଉଛି। ଯେଉଁମାନେ ଏଇ ସେଲ୍ଟର ହୋମ୍ରେ ରହୁଛନ୍ତି ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, ସେମାନଙ୍କୁ ଟ୍ରେନିଂ ଦିଆଯାଉଛି କେମିତି ଏଇସବୁ ସାମଗ୍ରୀ ତିଆରି କରିବେ। ଆଉ ସେମାନଙ୍କର ଗୋଟେ ଷ୍ଟଲ୍ ଲାଗିଛି ତୋଷାଳୀ ମେଳାରେ। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ମାଉସୀ, କେମିତି ଆସିଲ ଏଇ ସେଲ୍ଟର ହୋମ୍କୁ?
କେମିତି ଆସିଲୁ, ଆମେ ଏମିତି ଥିଲୁ ଆଉ ଭିକ ମାଗି ଖାଉଥିଲୁ, ଆଉ ଆମତି ଜଣେ ଆଣିକିରି ଆମତିକି ଆଶ୍ରମରେ ଛାଡ଼ିଲା।
ଭୁବନେଶ୍ୱର କେବେଠୁ ଆସିଲ, କେମିତି କାହିଁକି ଭିକ ମାଗିଲ?
କାହିଁକି ଆଉ ପୁଅ ଝିଅ ତ ଟଙ୍କା ପଇସା ସବୁ ନେଲେ, ଆଉ ଆମକୁ ତ ପଚାରିଲେ ନାହିଁ, ଆଉ ଆମେ ଆଇକିରି ଆଶ୍ରମରେ ରହିଲୁ।
ମାଉସୀ, ବିଏମସି ପାଇଁ କାମ କରୁଥିଲ, ବିଏମସି ର ରାସ୍ତା ବିଏମସି ପାଇଁ କାମ କରୁଥିଲେ, କିନ୍ତୁ ବୟସ ହେଲା ବୋଲି ବିଏମସି ବି ବାହାର କରିଦେଲା, ତାପରେ ଭିକ୍ଷାବୃତ୍ତି କରୁଥିଲେ ବୋଲି ଆପଣ ଯାହା ମୋତେ କହୁଥିଲେ।
ହଁ, କାମ କରୁଥିଲି ବିଏମସିରେ, ଆଉ ମୋର 60 ବର୍ଷ ବୋଲି କାଢ଼ିଦେଲେ, ବାହାର କରିଦେଲେ। ସେଇଠୁ ଆଉ ପଇସା ପତ୍ର ହେଇପାରିଲା ନାହିଁ, ମୁଁ ଘର ଭଡ଼ା ଦେଇକି ରହିପାରିଲି ନାହିଁ। ଏଇଠୁ ବୁଲି ବୁଲି ଭିକ ମାଗୁଥିଲି। ନ ସହିକି ଆମର ଗୋଟେ ଗୁରୁ ବାପାଟେ ମୋତେ ନେଇକିରି ଆଶ୍ରମରେ ଛାଡ଼ିଲେ। ଆଶ୍ରମରେ ଛାଡ଼ିବାରୁ ଆମେ ମାଆକୁ କହିଲୁ ଯେ ମା ଲୋ, କେତେ ଆମେ ଦେଇ କରିକି ତମେ ଦବ କରିବ, ଆମେ ଗୋଟେ ବିଜନେସ୍ କରିକିରି ଆଉ ଆମ ଟିକେ ତମେ ଚଳେଇବ।
ଏସବୁ ଜିନିଷ କେମିତି କ'ଣ ଆପଣଙ୍କୁ ଟ୍ରେନିଂ ଦିଆଯାଉଛି, କେତେ ଜଣ ଆପଣ ସେଇଠି ଅଛନ୍ତି?
ସେଇଟା ଟ୍ରେନିଂ ଶିଖେଇବା ପାଇଁ ବୋଲିକି 3-4 ଜଣ ଅଛନ୍ତି।
ଆପଣମାନେ ସେଇଠି କେତେ ଜଣ ଅଛନ୍ତି?
3-4 ଜଣ ଅଛନ୍ତି।
ଯେଉଁମାନେ ଟ୍ରେନିଂ ଦେଉଛନ୍ତି?
ଯେଉଁମାନେ ଟ୍ରେନିଂ ଦେଉଛନ୍ତି ତାକେ ଶିଖେଇଲେ ଆମେ ଏରା ଶିଖେଇକିରି ଶିଖିକିରି ଆମେ କାମ କରୁଛୁ।
ନିଶ୍ଚିତ, ସେଲ୍ଟର ହୋମ୍ର ଜଣେ କର୍ମଚାରୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଉ ମ୍ୟାଡ଼ାମ।
ଓକେ, ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିଲେ, ଏମାନେ ଦିନେ ରାଜଧାନୀରେ ଭିକ୍ଷାବୃତ୍ତି କରୁଥିଲେ, କିନ୍ତୁ ଆଜି ସେମାନେ ସ୍ୱାବଲମ୍ବୀ ହୋଇଛନ୍ତି, ବ୍ୟବସାୟୀ ହୋଇପାରିଛନ୍ତି। ଆଉ ତୋଷାଳୀ ମେଳାରେ ସେମାନେ ଷ୍ଟଲ୍ ପକାଇଛନ୍ତି, ନିଜ ହାତ ତିଆରି ସାମଗ୍ରୀ ସେମାନେ ଆଣି ଆଜି এই ମେଳାରେ ବିକ୍ରି କରୁଛନ୍ତି ଏବଂ ନିଜେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। ଏଥିପାଇଁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ସ୍ୱତନ୍ତ୍ର ଭାବରେ ସେମାନେ ପ୍ରଶିକ୍ଷିତ ହେବା ପରେ ସେମାନେ ଏହି ହାତ ତିଆରି ସାମଗ୍ରୀଗୁଡ଼ିକୁ ନିଜେ ତିଆରି କରିପାରୁଛନ୍ତି ଏବଂ ଆଜି ମଧ୍ୟ ମେଳାକୁ ଆଣି ସେମାନେ ୟାକୁ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି ଆଉ ନିଜ ପରିବାର ମଧ୍ୟ ପ୍ରତିପୋଷଣ କରିପାରୁଛନ୍ତି।
ସ୍ୱାମୀ ମରିଗଲା, ପୁଅ ତ ଆଇକି ଟଙ୍କା ପଇସା।